ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଗାଁ କଦଳୀପାଲିରେ ଗୋଟେ ଯୋଗ ବିଦ୍ୟାଳୟ ଅଛେ। ତାର ଶହେ ଶହେ ସଦସ୍ୟ ଅଛନ୍। ସେନେ ଯୋଗ ଆଉ ଆଧ୍ୟାତ୍ମର ସାଧନା କରାଯାଏସି। ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସେନେ ସୁନ୍ଦର କାର୍ଯ୍ୟକ୍ରମଟେ ରଖାଯାଇଥିଲା। କାର୍ଯ୍ୟକ୍ରମର ସ୍ୱାଗତ ଅଭିଭାଷଣ ଦେଇଥିଲେ ସାଧକ ପ୍ରକାଶ ପ୍ରଧାନ, ମାଙ୍ଗଳିକ ସଙ୍ଗୀତ ଦେଇଥିଲେ ମମତା ବିଶି ଆଉ ସାଥୀ ବିଲାସିନୀ ବାସନ୍ତୀ, ବିବରଣୀ ପାଠ କରିଥିଲେ ସାଧକ ମହେନ୍ଦ୍ର ମହାଣା, ସଙ୍ଗୀତ ଦେଇଥିଲେ କୈଳାସ କର୍ଣ୍ଣ ସରୋଜ, ଅଭିଭାଷଣ ମମତା ବିଶି, ଅଭିଭାଷଣ ସାଧକ ରାକେଶ ପ୍ରଧାନ, ବଲବନ୍ତ ଛତର, ଗାୟତ୍ରୀ ଆଚାର୍ଯ୍ୟ ଶେଷଦେବ ବେହେରା, ସାଧିକା ଜାହ୍ନବୀ। ନିର୍ବାଚିତ ସାଧକ ସାଧିକାମାନକେ ମାନପତ୍ର ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ବି ଥିଲା। ସଂଯୋଜକ ଥିଲେ ପ୍ରକାଶ ପ୍ରଧାନ। ତ ଦେଖମା ଜାନମା କାର୍ଯ୍ୟକ୍ରମ ବାବଦ ଅନେକ କିଛି। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜ ନିଜର ବହୁମୂଲ୍ୟ ମତାମତ।
ମଙ୍ଗଳମୟ ଗୁରୁ ପୂର୍ଣ୍ଣିମା ଦିବସରେ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ତାଠାରୁ ମଧ୍ୟ ନିଜକୁ ଆହୁରି ଧନ୍ୟ ମନେ କରେ ଯେ ଶ୍ରୀ ଗୁରୁଜୀ ଏଭଳି ଏକ ପବିତ୍ର ଦିବସରେ ଆଇଏସଟିଆଇ କଦଳୀପାଲି ପ୍ରତିଷ୍ଠାନର ବିବରଣୀ ପାଠ କରିବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର ନାଁ ହେଉଛି ମହେନ୍ଦ୍ର କୁମାର ମହାଣା। ମୁଁ ବିଜେପୁରରେ ବାସ କରେ ଏବଂ ବରମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରେ। ଏଇ କଦଳୀପାଲି ଆଇଏସଟିଆଇ କଦଳୀପାଲି ପ୍ରତିଷ୍ଠାନର ଜଣେ ସକ୍ରିୟ ସଦସ୍ୟ। 2005 ମସିହାରୁ ମୁଁ ଏଠାରେ ଯୋଗଦାନ କରି ଆସି ପରମ ପୂଜ୍ୟ ଗୁରୁଦେବ ଏବଂ ଗୁରୁମାଙ୍କର ଅପାର କରୁଣାରୁ ଶିକ୍ଷା ଲାଭ କରି ଆସୁଛି ଏବଂ ମୁଁ ଅନୁଭବ କରୁଛି ମୋ ଜୀବନରେ ବିରାଟ ପରିବର୍ତ୍ତନ ହୋଇସାରିଛି।
ଆଚ୍ଛା, ଏ ଯେନ୍ ଗୁରୁ ପୂର୍ଣ୍ଣିମା ଅବସରରେ ଯେନ୍ କାର୍ଯ୍ୟକ୍ରମ ହଉଛେ, କାର୍ଯ୍ୟକ୍ରମ ଉପରେ ଟିକେ ପ୍ରକାଶ ଦେବେ।
ଏହି ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆମ ଏହି ପ୍ରତିଷ୍ଠାନର ବହୁ ପୁରୁଣା, ବହୁ ବର୍ଷ ଧରି ଆମେ ପାଳନ କରି ଆସୁଛୁ। ଏହା ପ୍ରଥମେ ଆମେ କୁମ୍ଭାରୀରେ ପାଳନ କରୁ ଏବଂ ଏ ବର୍ଷ ଆମର ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟଙ୍କୁ ଏବଂ MLA, ବରଗଡ଼ର MLA Debesh ଆଚାର୍ଯ୍ୟଙ୍କୁ ନିମନ୍ତ୍ରିତ କରିବା ପାଇଁ ପ୍ରସ୍ତାବ ରଖିଥିବା ଯୋଗୁଁ ଆମର ଏଇ କଦଳୀପାଲି ଆଶ୍ରମରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ କୁମ୍ଭାରୀରେ ପ୍ରଥମେ ପୂଜନ ହେଲା। ଗୁରୁଜୀ ଏବଂ ଗୁରୁମାଙ୍କ କୁମ୍ଭାରୀରେ ପୂଜନ କରିସାରିବା ପରେ ଆମ ଏ ବରପାଲିରେ ତା ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏବଂ ପ୍ରବଳ ଉତ୍ସାହର ସହିତ ପାଳନ କରୁଛୁ।
ଏ ଆଶ୍ରମରେ ଯେନ୍ କାର୍ଯ୍ୟକ୍ରମ ହଉଛେ, ତାର ଖର୍ଚ୍ଚ କେ ବହନ କରୁଛେ?
ଏ ଆଶ୍ରମ ପାଇଁ ଯେଉଁ ସବୁ ଖର୍ଚ୍ଚ ଗୁଡ଼ିକ ହେଉଛି, ଏ ଖର୍ଚ୍ଚ ପାଇଁ ଆଶ୍ରମ କୌଣସି ବାହ୍ୟ ଲୋକମାନଙ୍କର ସହାୟତା ନିଏ ନାହିଁ, ବରଂ ଏହି ଆଶ୍ରମର ସାଧକ ସାଧିକାମାନଙ୍କର ଠାରୁ ଏଇଟା ସଂଗ୍ରହ କରାଯାଇ ସମସ୍ତ ପ୍ରକାର ଖର୍ଚ୍ଚ କରାଯାଇଥାଏ।
ବାହାରେ ଚାନ୍ଦା ନାଇଁ କରନ୍ ଆପଣ? ଆଜ୍ଞା, ଏ ଆଶ୍ରମର ଉଦ୍ଦେଶ୍ୟ ବାବଦ କହିବେ?
ହଁ, ଏ ଆଶ୍ରମର ଉଦ୍ଦେଶ୍ୟ ବହୁତ ମହତ୍ ଏବଂ ମହାନ। ତାକୁ ସଂକ୍ଷିପ୍ତ ଭାବରେ କହିବାକୁ ଗଲେ, ଆମର ପ୍ରାଚୀନ ମୁନି ଋଷି ଅଥର୍ବା ଏବଂ ଅଙ୍ଗିରସଙ୍କ ଠାରୁ ଆରମ୍ଭ କରି ମହର୍ଷି ପାତଞ୍ଜଳିଙ୍କ ପର୍ଯ୍ୟନ୍ତ ଯେଉଁ ଦର୍ଶନ ଗୁଡ଼ିକ ଆବିଷ୍କାର କରାଯାଇଛି, ସେହି ରହସ୍ୟକୁ ଆମର ପରମ ପୂଜ୍ୟ ଗୁରୁଦେବ ଅତି ସହଜ, ସରଳ ଏବଂ ପ୍ରାଞ୍ଜଳ ଭାବରେ ଶିଷ୍ୟମାନଙ୍କୁ ପ୍ରଦାନ କରିଥାନ୍ତି। ଏବଂ ଏହା କୌଣସି ଧାର୍ମିକ ପ୍ରକ୍ରିୟା ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ ପ୍ରକ୍ରିୟା। ଏବଂ ଏହି ଆଧ୍ୟାତ୍ମିକ ବିଜ୍ଞାନର ରହସ୍ୟକୁ ସାଧକ ସାଧିକାମାନେ ଗବେଷଣା କରନ୍ତି ଏବଂ ତାକୁ ନିଜେ ଅନୁଭବ କରନ୍ତି। ଏଇ ଯେଉଁ ଉଦ୍ଦେଶ୍ୟ ରହିଛି, ଏହା ଜଗତ କଲ୍ୟାଣକାରୀ ଉଦ୍ଦେଶ୍ୟ। ତେଣୁକରି ଏଇଟାରେ ସାମିଲ ହେବା ପାଇଁ ମୁଁ ସମସ୍ତ ମାନବ ସମାଜକୁ ଆହ୍ୱାନ କରିବି, ସେମାନେ ଆସନ୍ତୁ, ଗବେଷଣା କରନ୍ତୁ ଏବଂ ନିଜର ଜୀବନକୁ ମଧ୍ୟ ଧନ୍ୟ କରନ୍ତୁ।